ବନ୍ଧୁମାନେ ନମସ୍କାର। ମୁଁ counsellor Sukanta, adolescent and youth counsellor in Your Confidant। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, ସୋସିଆଲ ଆଙ୍ଗଜାଇଟି ଡିସଅର୍ଡର ବା ସାମାଜିକ ଚିନ୍ତା ବ୍ୟାଧି, ଯାହାକୁ ଲୋକମାନେ ସାମାଜିକ ଫୋବିଆ ମାଧ୍ୟମରେ ମଧ୍ୟ ଜାଣନ୍ତି। ଏହା ଏକ ଏମିତି ବ୍ୟାଧି ଯାହା ସାମାଜିକ ପରିସ୍ଥିତିର ତୀବ୍ର ଓ କ୍ରମାଗତ ଭୟ ଦ୍ୱାରା ବର୍ଣ୍ଣିତ ହୋଇଥାଏ। ଏହି ରୋଗଟି ହେବାର ଯେତେବେଳେ ଗୋଟେ ବ୍ୟକ୍ତିକୁ ଆଟାକ୍ କରିଥାଏ ବା ଏହି ରୋଗ ଯେତେବେଳେ କୌଣସି ବ୍ୟକ୍ତି ସହିତ ଦେଖାଯାଏ, ବିଭିନ୍ନ ପ୍ରକାର ଲକ୍ଷଣ ଦେଖିବାକୁ ମିଳେ। ଯେମିତିକି ଅନ୍ୟମାନଙ୍କ ସାମ୍ନାରେ କିଛି କହିବା ପାଇଁ ତାଙ୍କୁ କମ୍ଫର୍ଟେବଲ୍ ଲାଗିନଥାଏ। ନୂତନ ବ୍ୟକ୍ତିଙ୍କୁ ଦେଖିବା, ତାଙ୍କ ସାଙ୍ଗରେ ମିଶିବା ତାଙ୍କୁ ଖରାପ ଲାଗିଥାଏ। ଆଉ ସେମାନେ ଯେତେବେଳେ କାହା ସାମ୍ନାରେ ଖାଇବା ପାଇଁ ତାଙ୍କୁ ଭଲ ଲାଗିନଥାଏ। ସେମାନେ ଭାବନ୍ତି କାଳେ ମୁଁ ଖାଇଲେ ମୋତେ ଅନ୍ୟମାନେ କ'ଣ ଦେଖିଦେବେ, କ'ଣ ଖରାପ ଭାବିବେ, କ'ଣ କହିବେ, ଏମିତି ତାଙ୍କର ଭାବନା ଥାଏ। ଆଉ ବଡ଼ ବଡ଼ ଷ୍ଟେଜ୍ ମାନଙ୍କରେ ଯେତେବେଳେ ତାଙ୍କର କିଛି ପ୍ରେଜେଣ୍ଟେସନ୍ ଥାଏ, ସେତେବେଳେ ମଧ୍ୟ ସେମାନଙ୍କୁ ଖରାପ ଲାଗିଥାଏ। ସେମାନେ କମ୍ଫର୍ଟେବଲ୍ ଫିଲ୍ କରନ୍ତି ନାହିଁ। ଡେଟିଂରେ ଯିବା ପାଇଁ ତାଙ୍କୁ ମଧ୍ୟ ଭଲ ଲାଗିନଥାଏ। ଏଇ ରୋଗଟା ଯେତେବେଳେ ଧୀରେ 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 ବଢ଼ିଯାଏ, ତାଙ୍କ ଭିତରେ ଏଇଭଳିଆ ଭାବନା ଏତେ ବଢ଼ିଯାଏ ଯେ ତାଙ୍କ ଦୈନନ୍ଦିନ ଜୀବନରେ ଏହା ବ୍ୟାଘାତ ସୃଷ୍ଟି କରେ। ତାଙ୍କ ପରିବାର ଠାରୁ ଆରମ୍ଭ କରି, କର୍ମକ୍ଷେତ୍ରରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ ଏଟା ବହୁତ ପ୍ରକାରର ଅନିଷ୍ଟ ଦେଖାଯାଏ। ସେମାନେ ସବୁବେଳେ ଭାବନ୍ତି, ବୋଧହୁଏ ମୁଁ ଯାହା କରୁଛି ଲୋକମାନେ ମୋ ଉପରେ ନଜର ରଖୁଛନ୍ତି, ମୋତେ ଦେଖୁଛନ୍ତି, ମୁଁ କ'ଣ କରୁଛି, ଆଉ ସେମାନେ ମୋତେ ତଦାରଖ କରୁଛନ୍ତି। ଏଇଭଳି ଭାବରେ ତାଙ୍କ ଭିତରେ ଭାବନା ଆସିଥାଏ। ଏହାର ମଧ୍ୟ ଆମେ ଉପକାର କରିପାରିବା ବା ପ୍ରତିକାର କରିପାରିବା, ଯଦି ଆମେ ତାଙ୍କୁ ପ୍ରପର ଟାଇମରେ କାଉନସିଲିଂ ଦେଇପାରିବା। ଇଭେନ୍ ବେଳେବେଳେ କେସ୍ ଏମିତି ହେଇଥାଏ ଯେଉଁକୁ କ୍ଲାଏଣ୍ଟମାନଙ୍କୁ ଆମେ ତାଙ୍କୁ ଦେଇପାରିବା, ଆମେ ମେଡ଼ିକେସନ୍ ମଧ୍ୟ ତାଙ୍କୁ ଦେଇପାରିବା। କିନ୍ତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ତାଙ୍କୁ ଯଦି କାଉନସିଲିଂ କରିବା, ତାହେଲେ ସେ ନିଶ୍ଚିତ ଭାବରେ ସୋସିଆଲ ଆଙ୍ଗଜାଇଟି ଡିସଅର୍ଡର ଭଲ ହୋଇପାରିବ। ନମସ୍କାର।